ଏଭଳି ଚିଲି ପଣସ ବନେଇବା ପାଇଁକା ଚାହୁଁଛନ୍ତି ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ଏଠି ମୁଁ ନେଇଯାଇଛି ଅଧ କିଲୋ ପଣସକୁ। ପଣସକୁ ମୁଁ ଭଲସେ କାଟି ନେଇଛି ଆଉ ତାକୁ ମୁଁ ଏଭଳିଆ ପୁରା ଛୋଟ ଛୋଟ ପିସ୍ରେ କାଟିକି ରଖିଛି ଆଉ ତାକୁ ଭଲସେ ଧୋଇକି ରଖିଦେଇଛି। ପ୍ରଥମେ ଏବେ ଏଥିରେ ଆମେ ଦେବା କର୍ଣ୍ଣଫ୍ଲୋର୍। 4ରୁ 5 ବଡ଼ ଚାମଚ କର୍ଣ୍ଣଫ୍ଲୋର୍କୁ ଏଠି ମୁଁ ୟୁଜ୍ କରୁଛି। ଏବେ ଏଥିରେ ଆମେ ଦେବା ଅଦା ରସୁଣ କଞ୍ଚା ଲଙ୍କାର ଛେଚାକୁ। ଏଇଟା ପାଖାପାଖି 2 ଚାମଚ ଅଛି। ଏବେ ଏଥିରେ ଆମେ ଦେବା ସ୍ୱାଦ ଅନୁସାରେ ଲୁଣକୁ ଆଉ ସବୁ ଜିନିଷକୁ ଭଲସେ ଏଠି ଆମେ ଗୋଳେଇ ନେବା। ପାଣି ଜମା ବି ଏଥିରେ ଆପଣ ଆଡ଼୍ କରିବେନି, ଏମିତି ହିଁ ଆକୁ ଆମେ ଗୋଳେଇବା। ଏଠି ଆମେ ତେଲକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲେ। ଏବେ ଏଥିରେ ଆମେ ଦେବା ଆକୁ। ଏବେ ଏଥିରେ ଆମେ ଗୋଟେ ଗୋଟେ କରିକି ପଣସକୁ ଦେଇଦେବା। ଯେତିକି ଆପଣଙ୍କର କରେଇ ଜାଗା ହେବ ସେଇ ହିସାବରେ ଆପଣ ଦେବେ, ବେଶୀ ଦେବେନି। ଏବେ ଆକୁ ଆମେ କିଛି ସମୟ ଛାଡ଼ି ନେବା, ତାର କଲର୍ ଟିକେ ଚେଞ୍ଜ ହେଇସାରିବା ତାକୁ ଆମେ ଆରପଟ ସାଇଡ଼କୁ ଓଲଟିବା। ଏଠି ଏଇଟା ଆମର ଗୋଟେ ପଟ ସାଇଡ଼୍ କଲର୍ ଚେଞ୍ଜ ହେଇଗଲାଣି। ଏବେ ଆକୁ ଆମେ ଆରପଟ ସାଇଡ଼କୁ ଓଲଟି ନେବା। ଆଉ ଦୁଇ ପଟ ସାଇଡ଼୍ ଯେମିତି ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବ ସେଇଟା ପର୍ଯ୍ୟନ୍ତ ହିଁ ଆକୁ। ଏଇଟା ଏଠି ଆମର ହେଇଗଲା। ଏବେ ଆମେ ଏଇଟା କାଢ଼ିଦେବା ଆଉ ସେକେଣ୍ଡ ବ୍ୟାଚ୍କୁ ପକାଇବା। ଏଠି ଆମେ ପଣସକୁ ଛାଣିକି ରଖିଦେଇଛେ ଆଉ ଯେଉଁ ବାକି ଆମ ତେଲ ବଳିଯାଇଛି ସେଇ ତେଲରେ ଆମେ ଚିଲିକୁ ବନେଇବା। ପ୍ରଥମେ ଆମେ ତେଲରେ ଦେବା 2 ଚାମଚ ଅଦା ରସୁଣ ଆଉ କଞ୍ଚା ଲଙ୍କାର ଛେଚାକୁ। କିଛି ସମୟ ଆକୁ ଆମେ ଭାଜିବା। ଏଠି ଆମର ଅଦା ରସୁଣଟି ଭାଜି ହେଇଯାଇଛି। ଏବେ ଏଥିରେ ଆମେ ଦେଇଦେବା କ୍ୟାପ୍ସିକମ୍କୁ। ଏବେ ଏଥିରେ ଆମେ ପିଆଜକୁ ଦେଇଦେବା। ଏବେ ଏଥିରେ ଆମେ ଦେବା ସ୍ୱାଦ ଅନୁସାରେ ଲୁଣକୁ ଆଉ 1 ଚାମଚ ଚିନିକୁ ଏବେ ଏଥିରେ ଆମେ ଦେବା। ମୁଁ ଏଇ ଛୋଟ ସ୍ପୁନରେ 1 ଚାମଚ ଦେଉଛି ଚିନିକୁ। ଏବେ ଆକୁ ଆମେ ଗୋଳେଇବା। ଏବେ ଏଥିରେ ଆମେ 1 ଚାମଚ ଭିନେଗାରକୁ ଦେବା, 2 ଚାମଚ ସୋୟା ସସ୍କୁ ଦେବା। ଏବେ ଏଥିରେ ଆମେ ଦେବା ଟମାଟୋ ସସ୍କୁ। ଏଠି ଆମେ 4 ବଡ଼ ଚାମଚ ଟମାଟୋ ସସ୍କୁ ଦେଲେ। ସବୁ ସସ୍କୁ ଦେଇସାରିଲା ପରେ ଆକୁ ଆମେ କିଛି ସମୟ ଭାଜି ନେବା। ଏବେ ଏଥିରେ ଆମେ ଦେବା 1 ଚାମଚ ଚିଲି ସସ୍କୁ। ଏବେ ଆକୁ ଆମେ ଗୋଳେଇବା ହାଇ ଫ୍ଲେମ୍ରେ।
ଏଠି ଆମେ ନେଇଛେ 1 ଚାମଚ କର୍ଣ୍ଣଫ୍ଲୋରକୁ। ଏବେ ଏଥିରେ ଆମେ 1 କପ୍ ପାଣିକୁ ଦେଇଦେଲେ, ଭଲସେ ଦୁଇଟା ଜିନିଷକୁ ଭଲସେ ମିଶାଇ ନେବା। ଏ କର୍ଣ୍ଣଫ୍ଲୋର ପାଣିକୁ ଏବେ ଏଥିରେ ଆମେ ଦେଇଦେବା ଆଉ ସବୁ ଜିନିଷକୁ ଭଲସେ ଗୋଳେଇବା। ହାଇ ଫ୍ଲେମ୍ରେ ସବୁ ଜିନିଷକୁ ଏଠି ଆମେ ଭଲସେ ଗୋଳେଇ ନେବା। ଏବେ ଏଥିରେ ଆମେ ଦେବା ହାଫ୍ ଚାମଚ ଗୋଲମରିଚର ଗୁଣ୍ଡକୁ ଆଉ ପାଖାପାଖି 1 ମିନିଟ୍ ପର୍ଯ୍ୟନ୍ତ ଆମେ ହାଇ ଫ୍ଲେମ୍ରେ ଫୁଟେଇବା। ଏବେ ଏଥିରେ ଆମେ ଆଉ 1 କପ୍ ପାଣିକୁ ଦେଲେ। ଏହାର କଲର୍ ଟିକେ ଡାର୍କ ହେଇ ଆସିଲେ ଆମେ ପଣସକୁ ଏଥିରେ ଦେଇଦେବା। ଏବେ ଏଥିରେ ଆମେ ସବୁ ପଣସକୁ ଦେଇଦେଲେ, ପଣସକୁ ଦେଇକି ଆକୁ ଆମେ ଭଲସେ ମିକ୍ସ କରିବା। ଏଇଟା ଏଠି ଆମର ଫୁଟିବା 2 ମିନିଟ୍ ହେଇଗଲାଣି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ଏବେ ଆମର ରେଡ଼ି ହେଇଗଲା ଚିଲି ପଣସ।